ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 30 ଲକ୍ଷ, ରେଡକ୍ରସକୁ 10 ଲକ୍ଷ ଫେରାଇଲେ। ଚର୍ଚ୍ଚାରେ ଅଭିଷେକଙ୍କ ସ୍ତ୍ରୀ ମୌସୁମୀ। ସମାଜରେ ଏବେ ବି ବଞ୍ଚି ରହିଛି ମାନବିକତା, ମରିନାହିଁ ମଣିଷ ପଣିଆ। ଏପରି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ବାସୁଦେବପୁରର ବହୁ ଚର୍ଚ୍ଚିତ ଅଭିଷେକ ମହାପାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ସହଧର୍ମିଣୀ ମୌସୁମୀ ମହାନ୍ତି ସ୍ୱାମୀ ଅଭିଷେକ ମହାପାତ୍ରଙ୍କ ଚିକିତ୍ସା ପାଇଁ ପାଇଥିବା ସହାୟତା ଅର୍ଥ ଖର୍ଚ୍ଚ ପରେ ବଳକା ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଫେରାଇ ଦେଇଛନ୍ତି। ଏହି ଉପଲକ୍ଷେ ଆଜି ମୃତ ଅଭିଷେକ ମହାପାତ୍ରଙ୍କ ସହଧର୍ମିଣୀ ମୌସୁମୀ, ତାଙ୍କ ବାପା ଏବଂ ସମ୍ପର୍କୀୟମାନେ ଭଦ୍ରକ ଜିଲ୍ଲାପାଳଙ୍କ ପାଖକୁ ଆସି ମୋଟ 40 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ 10 ଲକ୍ଷ ଟଙ୍କା ଜିଲ୍ଲା ରେଡକ୍ରସ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବାସୁଦେବପୁର ମନ୍ଧାରୀ ଅଞ୍ଚଳର ଅଭିଷେକ ମହାପାତ୍ର ଗତ ବର୍ଷ ବିବାହର ମାତ୍ର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତେବେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ତାଙ୍କର ନବବିବାହିତା ସ୍ତ୍ରୀ ବିଭିନ୍ନ ଗଣମାଧ୍ୟମ ଜରିଆରେ ଚିକିତ୍ସା ସହାୟତା ପାଇଁ ହାତ ଯୋଡ଼ି ନିବେଦନ କରିଥିଲେ। ତେଣୁ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରୁ ବହୁ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା କରିଥିଲେ। ଫଳରେ ଅଭିଷେକଙ୍କ ଇକ୍ମୋ ଚିକିତ୍ସା ପାଇଁ ଏୟାର ଲିଫ୍ଟିଂ କଲକାତା କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେପ୍ଟେମ୍ବର 3 ତାରିଖରେ ସେ ମୃତ୍ୟୁ ହୋଇଥିଲେ। ସ୍ୱାମୀର ମୃତ୍ୟୁ ପରେ ସବୁ ହରାଇ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ମୌସୁମୀ। କିନ୍ତୁ ତାଙ୍କୁ ଅସୁବିଧା ସମୟରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସହାୟତା କରିଥିଲେ, ତାଙ୍କୁ ସେ ଭୁଲି ନଥିଲେ। ତେଣୁ ସ୍ୱାମୀଙ୍କୁ ହରାଇବା ପରେ ଯାହା କିଛି ଅର୍ଥ ନିଜ ପାଖରେ ଥିଲା, ଶେଷରେ ସେ ଜିଲ୍ଲାପାଳଙ୍କ ଜରିଆରେ ସମାଜର କଲ୍ୟାଣ ପାଇଁ 40 ଲକ୍ଷ ଟଙ୍କା ପ୍ରଦାନ କଲେ। ତେବେ ଏହି ଟଙ୍କାକୁ ଯେଭଳି ତାଙ୍କ ସ୍ୱାମୀର ଅବସ୍ଥା ଜାଣି ଲୋକମାନେ ସହାୟତା କରିଥିଲେ, ସେହିଭଳି ଏହି ଅର୍ଥ ଅନ୍ୟମାନଙ୍କ ଚିକିତ୍ସାରେ ସହାୟକ ହୋଇପାରିବ ବୋଲି ଅନୁଭବ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିବା କହିଛନ୍ତି ମୌସୁମୀ। ଏଭଳି ମହତ୍ କାର୍ଯ୍ୟକୁ ଜିଲ୍ଲାପାଳ ଉଚ୍ଚ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଉକ୍ତ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାନବିକତା ଏବେ ବି ବଞ୍ଚିଛି ବୋଲି ଅନେକ ଲୋକ କହିଛନ୍ତି।
ମହାନ୍ତି, ଯିଏକି କୋଭିଡ଼ର ଦ୍ୱିତୀୟ ଲହର ସମୟରେ ବାସୁଦେବପୁର ମନ୍ଦାରୀ ଗ୍ରାମର ଅଭିଷେକ ମହାପାତ୍ରଙ୍କୁ ବିବାହ କରିଥିଲେ ଏବଂ ବିବାହର 8 ଦିନ ମଧ୍ୟରେ ତାଙ୍କର ସ୍ୱାମୀ କୋଭିଡ଼ରେ ଆକ୍ରାନ୍ତ ହେଇକି ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଏବଂ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା ଏବଂ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ତାଙ୍କ ଦୁର୍ଦିନ ସମୟରେ ଆର୍ଥିକ ସହାୟତା ଦେବା ପାଇଁ। ବହୁତ ବଦାନ୍ୟ ବ୍ୟକ୍ତିମାନେ ତାଙ୍କୁ ତାଙ୍କର ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥରୁ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରୀ କ୍ଲବ୍ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ, ଏହି ବଦାନ୍ୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି ଏବଂ ଆଜି ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏଇ ଯେଉଁ ଟଙ୍କା 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇ ଦେବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।